ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ସେପ୍ଟେମ୍ବର 1, ଶୁକ୍ରବାର। ଜାଣିବା ସକାଳର ମୁଖ୍ୟ ଖବର। 72 ବର୍ଷର ରେକର୍ଡ ଭାଙ୍ଗିଲା ଅଗଷ୍ଟ ତାତି। ରାଜ୍ୟରେ ମୌସୁମୀ ପ୍ରଭାବ ଦୁର୍ବଳ ରହିବା କାରଣରୁ ଅଧିକାଂଶ ସମୟରେ ଦିନର ତାପମାତ୍ରା ବୃଦ୍ଧି ପାଇଛି। କିଛି ଅଞ୍ଚଳରେ ତାପମାତ୍ରା 37 ଡିଗ୍ରୀ ଉପରେ ରହୁଛି। ତାପମାତ୍ରା ବଢ଼ିବା ଯୋଗୁଁ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ଗୁରୁବାର ଚାନ୍ଦବାଲିରେ ଅଗଷ୍ଟ ମାସର ତାପମାତ୍ରା 37.6 ଡିଗ୍ରୀ ରେକର୍ଡ ହୋଇଛି, ଯାହା ସର୍ବକାଳୀନ ରେକର୍ଡର ଅଗଷ୍ଟ 31, 2005ରେ ରେକର୍ଡ ହୋଇଥିବା ତାପମାତ୍ରା 37.5 ଡିଗ୍ରୀକୁ ଭାଙ୍ଗିଛି। ସେହିପରି ଝାରସୁଗୁଡ଼ା 70 ବର୍ଷର ରେକର୍ଡ ଭାଙ୍ଗିଛି ଦିନ ତାପମାତ୍ରା। ଅଗଷ୍ଟ 31ରେ ଝାରସୁଗୁଡ଼ାଠାରେ ରେକର୍ଡ ସର୍ବୋଚ୍ଚ ଦିନ ତାପମାତ୍ରା 36.4 ଡିଗ୍ରୀ ସେଲସିୟସ୍ ଛୁଇଁଛି। ଓଟିଇଟି ପରୀକ୍ଷା ଫଳ ପ୍ରକାଶ। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2022ର ଫଳାଫଳ ଗୁରୁବାର ପ୍ରକାଶ ପାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଓଟିଇଟି 1 ଏବଂ ଓଟିଇଟି 2 ପରୀକ୍ଷା ଫଳ ବୋର୍ଡ଼ ୱେବସାଇଟ୍ରେ ଉପଲବ୍ଧ ରହିଛି। ପରୀକ୍ଷାର୍ଥୀମାନେ ୱେବସାଇଟ୍କୁ ଯାଇ ସେମାନଙ୍କ ରୋଲ୍ ନମ୍ବର ଏବଂ ମୋବାଇଲ ନମ୍ବର ଦେଇ ଲଗ୍ଇନ୍ କରି ରେଜଲ୍ଟ ଜାଣିପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ପରୀକ୍ଷାରେ ଦୁଇଟି ଯାକ ପେପରରେ ସମୁଦାୟ 34,327 ଜଣ ପରୀକ୍ଷାର୍ଥୀ ପାସ୍ କରିଥିବା ସୂଚନା ମିଳିଛି। ପେପର 1ରେ 18,970 ଜଣ ପାସ୍ କରିଥିବା ବେଳେ ପେପର 2ରେ 15,353 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। 2021 ଓଟିଇଟି ଫଳାଫଳ ତୁଳନାରେ 2022ରେ ପାସ୍ ହାର ଅଧିକ ଅଛି। ଆସିପାରେ ୟୁସିସି ବିଲ୍। କେନ୍ଦ୍ର ସରକାର ଅଚାନକ ସଂସଦର ସ୍ୱତନ୍ତ୍ର ଅଧିବେଶନ ଆହ୍ୱାନ କରିଛନ୍ତି। ଆସନ୍ତା ସେପ୍ଟେମ୍ବର 18ରୁ 22 ପର୍ଯ୍ୟନ୍ତ ଏହି ଅଧିବେଶନରେ ଅନୁଷ୍ଠିତ ହେବ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି। ଏହି ଅଧିବେଶନ ସପ୍ତଦଶ ଲୋକସଭାର 13ତମ ଏବଂ ରାଜ୍ୟସଭାର 261ତମ ଅଧିବେଶନ ହେବ। ସ୍ୱତନ୍ତ୍ର ଅଧିବେଶନର ଉଦ୍ଦେଶ୍ୟ ଓ କାର୍ଯ୍ୟସୂଚୀ ସମ୍ପର୍କରେ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ତେବେ ସାରା ଦେଶରେ ଏକ ନିର୍ବାଚନ, ସମାନ ନାଗରିକ ସଂହିତା, ମହିଳା ସଂରକ୍ଷଣ ଆଦି ସମ୍ପର୍କରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ପେଟ୍ରୋଲ ଡିଜେଲ ଦର ସ୍ଥିର, ଲୋକଙ୍କ ଚିନ୍ତା। କେନ୍ଦ୍ର ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡର ଦରରେ 200 ଟଙ୍କା ହ୍ରାସ କରି ଉପଭୋକ୍ତାଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ତେବେ ସାଧାରଣ ଜନତାଙ୍କ ଅନ୍ୟତମ ପ୍ରମୁଖ ଆବଶ୍ୟକତା ପେଟ୍ରୋଲ ଡିଜେଲ ଦର କିନ୍ତୁ ସ୍ଥିର ରହିଛି। 15 ମାସରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର 31% ଶସ୍ତା ହୋଇଛି। ତଥାପି ଉଭୟ ଇନ୍ଧନ ଦରରେ କୌଣସି ପରିବର୍ତ୍ତନ କରିନାହାନ୍ତି ତୈଳ ବିପଣନ କମ୍ପାନୀ। ଦକ୍ଷିଣ ଆଫ୍ରିକାରେ ଅଗ୍ନିକାଣ୍ଡ, 73 ମୃତ। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ସହରରେ ଏକ 5 ମହଲା କୋଠାରେ ଗୁରୁବାର ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏହା ଯୋଗୁଁ ଏପର୍ଯ୍ୟନ୍ତ 73 ଲୋକଙ୍କ ମୃତ୍ୟୁ ହୋଇଛି। 52ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଭାରତୀୟ ସମୟାନୁସାରେ ଆଜି ସକାଳ ପ୍ରାୟ 5ଟାରେ ଅଗ୍ନିକାଣ୍ଡ ହୋଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ବାବଦରେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କୋଠାଟିର ପ୍ରାୟ 200 ବାସହୀନ ଲୋକ ଆଶ୍ରୟ ନେଇଥିଲେ। ଦେଶ ଛାଡ଼ିପାରନ୍ତି ଇମ୍ରାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବେ ଜେଲରେ ଅଛନ୍ତି। ସେ ମୁକୁଳି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦ ଡେଲି ପାକିସ୍ତାନର ରିପୋର୍ଟ ମୁତାବକ, ଇମ୍ରାନ ଓ ସେନା ମଧ୍ୟରେ ଏକ ଚୁକ୍ତି ନେଇ ଆଲୋଚନା ଜାରି ରହିଛି। ଏହି ଚୁକ୍ତି ଫଳପ୍ରସୂ ହେଲେ ଇମ୍ରାନ ଜେଲରୁ ମୁକୁଳିବେ। କୌଣସି ମାମଲାରେ ଆଉ ତାଙ୍କୁ ଗିରଫ କରାଯିବ ନାହିଁ। କିନ୍ତୁ ଏଥିପାଇଁ ତାଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଦେଶ ଏବଂ ରାଜନୀତି ଉଭୟ ଛାଡ଼ିବାକୁ ହେବ। ପାକ୍ ବିରୋଧରେ ପିଓକେର ବିକ୍ଷୋଭ। ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେରେ ଏବେ ହାହାକାର। ଅଟା, ଚିନି ଭଳି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଦର ଆକାଶ ଛୁଆଁ। ପିଇବାକୁ ପାଣି ମୁନ୍ଦେ ବି ମିଳୁନାହିଁ। ଏଭଳି ସ୍ଥିତିରେ ଅତି ଦୟନୀୟ ଅବସ୍ଥାରେ ବଞ୍ଚୁଛନ୍ତି ପିଓକେବାସୀ। ପାକ୍ ସରକାରଙ୍କୁ କହି କହି ନୟନ୍ତା ହେଲେଣି, କିନ୍ତୁ ସେମାନଙ୍କ ଗୁହାରି ଶୁଣାଯାଉ ନାହିଁ। ଶେଷରେ ହଜାର ହଜାର ଜନତା ଆନ୍ଦୋଳନ ରାସ୍ତା ବାଛିଛନ୍ତି। ପାକିସ୍ତାନ ସରକାର ବିରୋଧରେ ଆରମ୍ଭ କରିଛନ୍ତି ବିକ୍ଷୋଭ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇ ପାକ୍ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଉଛନ୍ତି। ଏମିତିକି ଭାରତରେ ସେମାନେ ସବୁଦିନ ପାଇଁ ମିଶିଯିବେ ବୋଲି ବି ଚେତାବନୀ ଦେଇଛନ୍ତି। ପରିବା ଓ ଡାଲି, ଚିନି ଦର ମହଙ୍ଗା ହୋଇପାରେ। ଦେଶରେ ଗତ 8 ବର୍ଷରେ ସବୁଠାରୁ କମ୍ ବର୍ଷା ଏଥର ହୋଇଛି। ଏହା ମଧ୍ୟରେ ଦେଶର 146 ପ୍ରମୁଖ ଜଳାଶୟର ସ୍ତର 10 ବର୍ଷର ହାରାହାରିଠାରୁ ତଳକୁ ଖସି ଆସିଛି। ଫଳରେ ରବି ଫସଲ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବା ଆଶଙ୍କା ରହିଛି। କାରଣ ଏହି ଫସଲକୁ ଅଧିକ ଜଳସେଚନ ସୁବିଧା ଦରକାର ହୋଇଥାଏ। ସେହିଭଳି ଖରିଫ ବିହନ ବୁଣା ଅଗଷ୍ଟରେ ଶେଷ ହୋଇଯିବ। ଫଳରେ ସ୍ଥିତିରେ ସୁଧାର ଆଶା କମ ରହିଛି। ରେଟିଂ ଏଜେନ୍ସି କେୟାର ଏଜ୍ ଅନୁସାରେ କମ୍ ବର୍ଷା ଯୋଗୁଁ ଚିନି, ଡାଲି, ଚାଉଳ ଏବଂ ପନିପରିବା ମହଙ୍ଗା ହୋଇପାରେ।
ଶେଷ ହେଲା ଅମରନାଥ ଯାତ୍ରା। ଦୀର୍ଘ 62 ଦିନ ଧରି ଚାଲିଥିବା ପ୍ରସିଦ୍ଧ ଅମରନାଥ ଯାତ୍ରା ଆଜି ଶେଷ ହୋଇଛି। ଜୁଲାଇ 1 ତାରିଖରୁ ଉଭୟ ବାଲତାଳ ଓ ପହଲଗାମ ରୁଟ୍‌ରେ ଏହି ଯାତ୍ରା ଆରମ୍ଭ ହୋଇଥିଲା। ଏହି ସମୟ ଭିତରେ 4.4 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଦକ୍ଷିଣ କାଶ୍ମୀରରେ ଥିବା ପବିତ୍ର ଗୁମ୍ଫା ଦର୍ଶନ କରିଛନ୍ତି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଚଳିତ ବର୍ଷ ମୋଟ 4,45,338 ଜଣ ଶ୍ରଦ୍ଧାଳୁ ବାବା ଅମରନାଥଙ୍କ ଦର୍ଶନ କରିଛନ୍ତି। ଏହି ଯାତ୍ରା ସମୟରେ ମୋଟ 48 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 62 ଜଣ ଆହତ ହୋଇଛନ୍ତି। ଗତ ବର୍ଷ 3.65 ଲକ୍ଷ ଶ୍ରଦ୍ଧାଳୁ ଗୁମ୍ଫା ଦର୍ଶନ କରିଥିଲେ। ଉତ୍କେଲାରେ ବିମାନ ସେବା ଆରମ୍ଭ। ଆଜିଠୁ କଳାହାଣ୍ଡିର ଉତ୍କେଲାକୁ ବିମାନ ସେବା ଆରମ୍ଭ ହୋଇଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବିମାନ ସେବା ଶୁଭାରମ୍ଭ କରିଛନ୍ତି। ଏହାସହ ଉତ୍କେଲାରେ ନବନିର୍ମିତ ବିମାନ ବନ୍ଦର ମଧ୍ୟ ଲୋକାର୍ପଣ ହୋଇଛି। ଏହି ଅବସରରେ ଦିଲ୍ଲୀରୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ଏମ୍ ସିନ୍ଧିଆ, ବେସାମରିକ ରାଷ୍ଟ୍ରମନ୍ତ୍ରୀ ଜେନେରାଲ ଭିକେ ସିଂହ, ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ପାଣ୍ଠି ସଚିବ ଭିକେ ପାଣ୍ଡିଆନ ପ୍ରମୁଖ ଯୋଗ ଦେଇଥିଲେ। ଜଗା ଦର୍ଶନ ପାଇଁ ଟଙ୍କା ଗଣିବେ ଶ୍ରଦ୍ଧାଳୁ। ଆୟ ବଢ଼ାଇବାକୁ ଶ୍ରୀମନ୍ଦିର ପ୍ରଶାସନ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଉପରେ ଭାର ଲଦିଦେବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଜଗା ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ ଆଉ ଶ୍ରୀମନ୍ଦିରରେ ମାଗଣା ମିଳିବନି ଦର୍ଶନ। ପ୍ରତିଦିନର ନୀତିକୁ ଦେଖି ପ୍ରଶାସନ ଭିତରକାଠରୁ ଜଗା ଦର୍ଶନ ଲାଗି ପାରମାଣିକ ଟିକେଟ ବ୍ୟବସ୍ଥା କରିବ। ଫଳରେ ନିର୍ଦ୍ଦିଷ୍ଟ ସମୟ ପାଇଁ ଭକ୍ତ ଦେୟଯୁକ୍ତ ଜଗା ଦର୍ଶନ କରିବେ। ସେହିପରି ଶ୍ରୀମନ୍ଦିର ପରିସରରେ ଥିବା ପବିତ୍ର ସ୍ଥାନଗୁଡ଼ିକୁ ଦର୍ଶନ କରିବାକୁ ହେଲେ ତୀର୍ଥଯାତ୍ରୀଙ୍କୁ ମାହାଳ ଦେବାକୁ ପଡ଼ିବ। ଏନେଇ ଗୁରୁବାର ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଅର୍ଥ ଓ ସଂସ୍ଥା ସବ୍ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ପାକିସ୍ତାନ ସେନା ଗାଡ଼ିକୁ ଆକ୍ରମଣ, 9 ମୃତ। ପାକିସ୍ତାନର ଖାଇବର ପାଖତୁନଖ୍ୱା ପ୍ରଦେଶ ଆଜି ସେନାର ଏକ ଗାଡ଼ିକୁ ଟାର୍ଗେଟ କରି ଆତ୍ମଘାତୀ ଆକ୍ରମଣ ହୋଇଛି। ଏଥିରେ 9 ଜଣ ସୈନିକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 20 ଜଣ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ବନ୍ନୁ ଜିଲ୍ଲାରେ ସେନାକୁ ନେଇ ଯାଉଥିବା ଏକ ଗାଡ଼ିକୁ ମୋଟର ସାଇକେଲରେ ଆସିଥିବା ଜଣେ ଆତ୍ମଘାତୀ ଆକ୍ରମଣକାରୀ ଟାର୍ଗେଟ କରି ବିସ୍ଫୋରଣ କରିଥିଲା। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଆକ୍ରମଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ତେବେ ଏହା ପଛରେ ପାକିସ୍ତାନୀ ତାଲିବାନଙ୍କର ହାତ ଥିବା ଅନୁମାନ କରାଯାଉଛି। ଆମେରିକାରେ ଇଡାଲି ତାଣ୍ଡବ ଝଡ଼। ଆମେରିକାର ଚାରି ରାଜ୍ୟରେ ସାମୁଦ୍ରିକ ଝଡ଼ ଇଡାଲି ତାଣ୍ଡବ ସୃଷ୍ଟି କରିଛି। ଗତକାଲି ଫ୍ଲୋରିଡାରେ ଏହା ଲ୍ୟାଣ୍ଡଫଲ୍ କରିବା ପରେ ଆଜି ଜର୍ଜିଆ ଦେଇ ନର୍ଥ କାରୋଲିନା, ସାଉଥ କାରୋଲିନା ଦିଗକୁ ଅଗ୍ରସର ହୋଇଛି। ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟା ପ୍ରତି ଏହାର ବେଗ 200 କିମି ରହିଥିଲା। ଏହାର ପ୍ରଭାବରେ ଫ୍ଲୋରିଡା ଓ ଜର୍ଜିଆ 4 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ସେମାନେ ଅନ୍ଧାରରେ ରହିଥିବା ବେଳେ ଅନେକ ଗଛ, ଘର, ବିଦ୍ୟୁତ ଖୁଣ୍ଟ ଓ ଟେଲିଫୋନ୍ ଟାୱାର କ୍ଷତିଗ୍ରସ୍ତ ହୋଇଛି। କେତେକ ସ୍ଥାନରେ ବଡ଼ ବଡ଼ ଷ୍ଟୋର ଭାଙ୍ଗି ଯାଇଥିଲା ବେଳେ ଅନ୍ୟ କେତେକ ନିଆଁ ମଧ୍ୟ ଲାଗିଯାଇଥିଲା। ଝଡ଼କୁ ଦୃଷ୍ଟିରେ ରଖି 900 ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ପାଣିପାଗ ବିଭାଗର ରେକର୍ଡ ଅନୁସାରେ ଗତ 100 ବର୍ଷର ଫ୍ଲୋରିଡା ଇତିହାସରେ ଏହା ସବୁଠାରୁ ଭୟାବହ ଝଡ଼। ମହିଳାଙ୍କୁ ପ୍ରତିମାସ ମିଳିବ 2000 ଟଙ୍କା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ମହୀଶୂରରେ କର୍ଣ୍ଣାଟକର ସରକାରଙ୍କ ଗୃହଲକ୍ଷ୍ମୀ ଯୋଜନା ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରମୁଖ ଉପସ୍ଥିତ ଥିଲେ। ରାହୁଲ ଗାନ୍ଧୀ ଯୋଜନାର ଶୁଭାରମ୍ଭ କରିବା କ୍ଷଣି 1,09,54,000 ମହିଳାଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପହଞ୍ଚିଥିଲା। ଯୋଜନାର ଲାଭ ସେହି ମହିଳାଙ୍କୁ ମିଳିବ, ଯେଉଁମାନଙ୍କ ନାମରେ ରାସନ କାର୍ଡ ଅଛି। ଯେଉଁ ମହିଳା କିମ୍ବା ସେମାନଙ୍କ ସ୍ୱାମୀ ଆୟକର ଦେଉଥିବେ, ସେମାନେ ଏହି ଯୋଜନାର ହକଦାର ହେବେ ନାହିଁ। ରୁଷ ବିମାନ ବନ୍ଦରରେ ଡ୍ରୋନ୍ ଆକ୍ରମଣ। ରୁଷର ପସ୍କୋଭ ସହରରେ ଥିବା ବିମାନ ବନ୍ଦର ଉପରେ ଡ୍ରୋନ୍ ଆକ୍ରମଣ ହୋଇଛି। ରୁଷ ମିଡିଆ ଟାସ୍ ଅନୁସାରେ ଏହି ଆକ୍ରମଣରେ ଚାରି IL-76 military transport ବିମାନ ଧ୍ୱଂସ ହୋଇଯାଇଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ରୁଷ ସେନା ଲଗାତାର ଡ୍ରୋନ୍‌ଗୁଡ଼ିକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଆକ୍ରମଣ ପରେ ପସ୍କୋଭ ବିମାନ ବନ୍ଦରରେ ସମସ୍ତ ବିମାନକୁ ବାତିଲ କରାଯିବା ସହ ଏୟାରସ୍ପେସ୍ ମଧ୍ୟ ବନ୍ଦ କରି ଦିଆଯାଇଛି। ଭାରତରେ ଲ୍ୟାପଟପ୍ ବନେଇବେ ଡେଲ୍, ଲେନୋଭୋ। ହାର୍ଡୱେର ଶିଳ୍ପ ପାଇଁ ଉଦ୍ଦିଷ୍ଟ ଉତ୍ପାଦନ ସଂଯୁକ୍ତ ପ୍ରୋତ୍ସାହନ PLI scheme ଅଧୀନରେ ସରକାର ଲେନୋଭୋ, HP, Dell ଏବଂ ଏସର ଭଳି ବଡ଼ ବଡ଼ କମ୍ପାନୀଗୁଡ଼ିକଠାରୁ ଭଲ ରେସ୍ପନ୍ସ ପାଇଛନ୍ତି। ଏହି କମ୍ପାନୀଗୁଡ଼ିକ ଭାରତରେ ଲ୍ୟାପଟପ୍ ଏବଂ ପିସି ତିଆରି କରିବା ପାଇଁ ଆଗ୍ରହ ଦେଖାଇଛନ୍ତି। ତେବେ PLI scheme ଅଧୀନରେ କେନ୍ଦ୍ର ସରକାର ପ୍ରାୟ 32ଟି କମ୍ପାନୀଙ୍କ ପକ୍ଷରୁ ଆବେଦନ ଗ୍ରହଣ କରିଥିବା କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରକାଶ କରିଛନ୍ତି।
ରାଜ୍ୟରେ 3328 ଡେଙ୍ଗୁ ରୋଗୀ। ରାଜ୍ୟରେ ମଙ୍ଗଳବାର ପର୍ଯ୍ୟନ୍ତ 49,488 ନମୁନା ପରୀକ୍ଷା ହୋଇଛି। ସେଥିମଧ୍ୟରୁ 3328 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ଶ୍ରୀ ମିଶ୍ର କହିଛନ୍ତି, ଗତବର୍ଷ ଏହି ସମୟରେ 21,000ରୁ ଅଧିକ ଟେଷ୍ଟ ହୋଇଥିଲା। ଚଳିତ ବର୍ଷ ରାଜ୍ୟରେ 40ଟି କେନ୍ଦ୍ରରେ ମାଗଣାରେ ଡେଙ୍ଗୁ ପରୀକ୍ଷା ହେଉଛି। ନ୍ୟାୟପାଳିକାରେ ଭୟଙ୍କର ଦୁର୍ନୀତି, ଗେହଲଟ କହିଛନ୍ତି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆଜି ନ୍ୟାୟପାଳିକାକୁ ନେଇ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ନ୍ୟାୟପାଳିକାରେ ଭୟଙ୍କର ଦୁର୍ନୀତି ହେଉଛି। ମୁଁ ଶୁଣିଛି ଯେ ଅନେକ ଓକିଲ ନିଜ ଆଡୁ ରାୟ ଲେଖି ନେଉଛନ୍ତି। ସେମାନଙ୍କ ଅନୁସାରେ ହିଁ ରାୟ ଆସୁଛି। ନ୍ୟାୟପାଳିକାରେ ଏହା କ'ଣ ହେଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର। ଦେଶବାସୀଙ୍କୁ ଏନେଇ ଭଲ ଭାବେ ଚିନ୍ତା କରିବା ଆବଶ୍ୟକ। ଏସିଆ କପ୍, ବାଂଲାଦେଶକୁ 5 ୱିକେଟରେ ହରାଇଲା ଶ୍ରୀଲଙ୍କା। ଚଳିତ ଏସିଆ କପ୍ରେ ଦ୍ୱିତୀୟ ଲିଗ୍ ମ୍ୟାଚ୍ରେ ଶ୍ରୀଲଙ୍କା 5 ୱିକେଟରେ ବାଂଲାଦେଶକୁ ହରାଇ 2 ପଏଣ୍ଟ ଅର୍ଜନ କରିଛି। ପାଲେକେଲି ଷ୍ଟାଡିୟମରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ 42 ଓଭର 4 ବଲରେ 164 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ଶ୍ରୀଲଙ୍କା 39 ଓଭରରେ 5 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରିନେଇଥିଲା। ଫାଇଭ୍ ଏ ସାଇଡ୍ ପୁରୁଷ ହକି ଫାଇନାଲ ଦ୍ୱାରରେ ଭାରତ। ଓମାନର ସଲାଲରେ ଚାଲିଥିବା 5 ଏ ସାଇଡ୍ ଏସିଆ ପୁରୁଷ ହକି ବିଶ୍ୱକପ୍ ଯୋଗ୍ୟତା ପ୍ରତିଯୋଗିତାର ଫାଇନାଲ ଦ୍ୱାରରେ ଭାରତ ପହଞ୍ଚିଛି। ଗୁରୁବାର ଭାରତ ଶେଷ ଦୁଇ ଲିଗ୍ ମ୍ୟାଚ୍ ଖେଳିଥିଲା। ଏଥିରେ 5 ଗୋଲରେ ମାଲେସିଆ ଓ 35-1 ଗୋଲରେ ଜାପାନକୁ ପରାସ୍ତ କରିଛି। ଚତୁର୍ଥ ମ୍ୟାଚ୍ରେ ଭାରତ 7-5 ଗୋଲରେ ମାଲେସିଆକୁ ପରାସ୍ତ କରିଛି।